ଖୋଲିବ ମାଲକାନଗିରି ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ରହସ୍ୟ। ପୂର୍ବରୁ ବଦଳି ହୋଇଥିଲେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଏବେ ଏସ୍ପିଙ୍କ ସମେତ 6 ଜଣଙ୍କ ନାଁରେ ମାମଲା ରୁଜୁ କରିଛନ୍ତି କୋର୍ଟ। ସେପଟେ ଘଟଣାରେ ଡିଜିପିଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ହଇଚଇ ସୃଷ୍ଟି ହୋଇଛି। କେମିତି ହୋଇଥିଲା ମାଲକାନଗିରି ଜିଲ୍ଲାପାଳଙ୍କ ପିଏଙ୍କ ମୃତ୍ୟୁ? ଆତ୍ମହତ୍ୟା କରିଥିଲେ ପିଏ ନା ତାଙ୍କୁ କରାଯାଇଥିଲା ହତ୍ୟା? ମୃତ୍ୟୁର ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ପାଇଁ ବଢ଼ିଲା ଅଡୁଆ। ଏସ୍ପିଙ୍କ ସମେତ 6 ଅଧିକାରୀଙ୍କ ବିରୋଧରେ ମୋକଦ୍ଦମା। ମାଲକାନଗିରି ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲାରେ ପୁଣି ନୂଆ ମୋଡ଼। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ପୂର୍ବତନ ମାଲକାନଗିରି ଜିଲ୍ଲାପାଳଙ୍କ ପାଇଁ ବଢ଼ିଛି ଅଡୁଆ। ଆଉ ହରଡ଼ଘଣାରେ ତତ୍କାଳୀନ ଏସ୍ପି ଋଷିକେଶ ଖିଲାରୀ। କେବଳ ଏ ଦୁଇ ଅଧିକାରୀ ନୁହନ୍ତି, ଏହି ମାମଲାରେ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ମାଲକାନଗିରି ଓ ଓର୍କେଲ ଥାନା ଆଇଆଇସିଙ୍କ ସମେତ 6 ଜଣ ପୋଲିସ କର୍ମଚାରୀ। ଏମାନଙ୍କ ବିରୋଧରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି କୋର୍ଟ। ସେପଟେ କେବଳ କ୍ରାଇମବ୍ରାଞ୍ଚ ତଦନ୍ତ ନୁହେଁ, ଅଧିକାରୀମାନଙ୍କୁ ମାଲକାନଗିରିରୁ ବଦଳି କରି ତଦନ୍ତ କରିବାକୁ ଦାବି କରିଛନ୍ତି ମୃତ ଦେବନାରାୟଣ ପଣ୍ଡାଙ୍କ ସ୍ତ୍ରୀ ବନଜା ପଣ୍ଡା।
ଏଫଆଇଆର୍ କଲା ପରେ ବି ସେମାନେ ତାଙ୍କୁ ଆରେଷ୍ଟ କରୁନାହାନ୍ତି କି ପଚରା ଯାଉନାହିଁ। ତ ସେଥିପାଇଁ ଆମର ମାଲକାନଗିରି ପୋଲିସ ଉପରୁ ହିଁ ଭରସା ଉଠିଗଲାଣି। ତେଣୁ ଆମେ ବାଧ୍ୟ ହୋଇକି ଏସ୍ପି ଆଉ ଆଇଆଇସି ଆଉ ଆମର ଆଇଓ ଥିଲେ ସୌମ୍ୟଶେଖର ତ୍ରିପାଠୀ ଆଉ କନେଷ୍ଟବଳ, ଯିଏକି ଆମକୁ ଥାନାକୁ ଡାକି ବହୁତ ହାରାସ କରିଥିଲା, ମିସବିହେଭ୍ କରିଥିଲା, ତା ନାଁରେ କେସ୍ କରୁଛୁ। ଆଉ ଏସ୍ପିଙ୍କ ଦ୍ୱାରା 2 ଜଣ ଲୋକ ଆମ ଘରକୁ ପଠାଯାଇଥିଲା ଆମକୁ ଧମକାଇବା ପାଇଁ। ତେଣୁ ଆମେ ବାଧ୍ୟ ହୋଇ କୋର୍ଟର ଦ୍ୱାରସ୍ଥ ହୋଇଛୁ।
2009 ଡିସେମ୍ବର 27ରେ ସତୀଗୁଡ଼ା ଡ୍ୟାମ୍ ସାଇଡ୍ରୁ ମିଳିଥିଲା ପିଏ ଦେବନାରାୟଣ ପଣ୍ଡାଙ୍କ ଡେଡ୍ ବଡି। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରିଥିଲା ପୋଲିସ। ହତ୍ୟା ଅଭିଯୋଗ ଆଣିଥିଲେ ପତ୍ନୀ ବନଜା ପଣ୍ଡା। ଏସ୍ଡିଜେଏମ୍ କୋର୍ଟରେ ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବିରୋଧରେ ରୁଜୁ କରିଥିଲେ ହତ୍ୟା ମାମଲା। ଏହାପରେ ମନୀଷଙ୍କ ବଦଳି କରିଥିଲେ ରାଜ୍ୟ ସରକାର। ତେବେ ପୂର୍ବତନ ଜିଲ୍ଲାପାଳଙ୍କୁ କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ ଅଣାଯାଉନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି ଆଇନଜୀବୀ।
ପୋଲିସ ପ୍ରାୟ ନିଷ୍କ୍ରିୟ ସାଜିଲା ଭଳିଆ ଚୁପଚାପ ବସି ରହିଲା। ଏହି ଅବସରରେ ବର୍ତ୍ତମାନ ଡିଜିପି ତାକୁ କ୍ରାଇମବ୍ରାଞ୍ଚରେ ତଦନ୍ତ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ମୁଁ ଯାହା ଚିନ୍ତା କରୁଛି, ଏଇଟା ସେତେ ଫଳପ୍ରଦ ହେବ ନାହିଁ। ପୋଲିସ ବିରୁଦ୍ଧରେ ଦଫା ଲାଗିଛି, ନିଶ୍ଚିତ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା କଥା। କିନ୍ତୁ ଯେତେବେଳେ ବିରାଡ଼ି ହାତରେ ଆମେ ମାଛ ଦେଇଥିବା ତାକୁ ସଫା କରିବା ପାଇଁ, ସେ ତାକୁ କେମିତି ସଫା କରିବା ଆପଣମାନେ ନିଜେ ଜାଣିବା କଥା।
ପୂର୍ବରୁ ଏହି ଘଟଣାରେ ବଦଳି ହୋଇଥିଲେ ମାଲକାନଗିରି ଜିଲ୍ଲାପାଳ, ଆଉ ଏବେ କୋର୍ଟର ଦ୍ୱାରସ୍ଥ ହୋଇ ମାମଲା ରୁଜୁ କରିଛନ୍ତି ପରିବାର। ଏବେ ଦେଖିବାକୁ ବାକି ରହିଲା ଯେ କେବେ ମିଳିବ ଦେବନାରାୟଣ ପଣ୍ଡାଙ୍କ ପରିବାରଙ୍କୁ ନ୍ୟାୟ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।